ତାର ଆଜି ଜନ୍ମଦିନ। ଦେଖନ୍ତୁ, ସମସ୍ତେ ମୋ ପାଖରେ ଅଛନ୍ତି। ଆଜି ମୁଁ ଆପଣଙ୍କୁ ଦେଖେଇବି କେମିତି ଆମେ ସେଲିବ୍ରେସନ୍ କରୁଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସବୁ କଳାକାରମାନେ ଏଠି ଉପସ୍ଥିତ ଅଛନ୍ତି।
ମୁଁ ଖଣ୍ଡଗିରି ଫାଷ୍ଟ ମୁଁ ଦେଖିଲି, ତାପରେ ତାର ଭିଡ଼ିଓ ଫିଡ଼ିଓ ସବୁ ଦେଖିଲି। ଏତେ ବଢ଼ିଆ ଆକ୍ଟିଂ କରୁଛି, ବହୁତ।
Thank you sir. ଆଉ ଏଠି ଦେଖନ୍ତୁ ସମସ୍ତଙ୍କୁ, ସମସ୍ତେ ବସିଛନ୍ତି। ଆଜି ଦିନଟି ଆମମାନଙ୍କ ପାଇଁ ବହୁତ ବଡ଼ ଦିନ, ଯେହେତୁ ଆମେ
ଆଜି ଗୋଟେ ବଡ଼ ଦିନ। ଆଜି ପୃଥିବୀ ପୃଷ୍ଠରେ ଯେତେ କଳାକାର ଅଛନ୍ତି, ତାଙ୍କ ପାଇଁ ଗୋଟିଏ ଦିବସ। ତେଣୁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଯେ କଳାକାର ଦିବସରେ ଆପଣମାନେ ଉପସ୍ଥିତ ଅଛନ୍ତି। ପ୍ରତ୍ୟକ୍ଷ ହଉ, ପରୋକ୍ଷ ହଉ, ଆମେ ସମସ୍ତଙ୍କୁ ପୁଣି ସ୍ୱାଗତ କରୁଛୁ କଳାକାର ଦିବସ। ନମସ୍କାର।
ବହୁତ ଭଲ କଥା କହିଲେ। ଚାଲନ୍ତୁ ଆଗକୁ ଯିବା।
ହଁ, ଯାଉଛନ୍ତି, ଯାଉଛନ୍ତି। ସୁଶାନ୍ତ ବାବୁ ଲଗା ହେଲେ ତ ତେଣୁ ଯାଇପାରୁଛନ୍ତି। ଗଲେ ଗଲେ।
ଆଜି ସମସ୍ତଙ୍କର ଇନ୍ସୁରାନ୍ସ କରାହେଉଛି। ଆଚ୍ଛା କବିତା, କ'ଣ କହିବ ଆଜିର ଦିନ ପାଇଁ?
କଳାକାର ଦିବସ ଆମର ବହୁତ ଖୁସି। ମୁଁ ଗୋଟେ କଳାକାର, ଆଉ ଆପଣ ଦେଖିପାରୁଥିବେ ସମସ୍ତେ ବଡ଼ ଭଉଣୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏଇଠି। ଆଜିକା ଦିନଟା ସବୁ ଆମ ପାଇଁ କଳାକାରମାନଙ୍କର ବହୁତ ବଡ଼ ଉତ୍ସବ ଦିନ। ଖୁସି ଲାଗୁଛି, ସବୁଦିନ ଏମିତି ଚାଲୁଥାଉ, ଆଜି ଜୀବିକା ଏମିତି ବଞ୍ଚିକି ରହୁ।
ହାତରେ କ'ଣ ଧରିଛ? କ'ଣ ସେଇଟା?
ଏଇଟା ମୁଁ ଇନ୍ସୁରାନ୍ସ କରି ମୋର, କାହିଁକିନା ମୁଁ ବଞ୍ଚିକି ରହିଲେ ଆଗକୁ କଳା ଦିବସ ମନେଇବି।
Thank you. ଯାହା ହଉ, ଏଠି ସମସ୍ତେ ବସିଛନ୍ତି। ଅପା ନମସ୍କାର। ଏଠି ଜଣେ ଅପା ବସିଛନ୍ତି, ଏଠି ଜଣେ ଅପା। ଏଠି ଇନ୍ସୁରାନ୍ସ ସମସ୍ତଙ୍କର ଲାଇଫ୍ ଇନ୍ସୁରାନ୍ସ ହେଇଛି ସମସ୍ତଙ୍କ ପାଇଁ ଓକେସ୍ ତରଫରୁ। ଓଡ଼ିଆ କଳାକାର ସ୍ୱର ଦେଖିପାରୁଥିବେ, ସ୍ମୃତିରେ ତମେ ଲେଖା ହେଇଛି। ଯେଉଁମାନେ ଏବେ ଆମ ଗହଣରେ ନାହାନ୍ତି, ସେମାନଙ୍କର ସ୍ମୃତି ପାଳନ କରାହେଉଛି। ଆଉ ଏଠି ସମସ୍ତଙ୍କୁ ଇନ୍ସୁରାନ୍ସ ଦିଆଯାଉଛି। ଏଠି ସମସ୍ତେ।
ନିଶାନ୍ତ ମାଝିକିଆ ବରୋଦା।
ମୋତେ ବି ମିଳିଗଲା ମୋ ଇନ୍ସୁରାନ୍ସ ପେପର୍। ଆଉ ଆଶା କରୁଛି ଓଡ଼ିଶାର ଯେତେ ବି କଳାକାରମାନେ ସବୁ ଅଛନ୍ତି, ଆପଣମାନେ ଆମ ଗ୍ରୁପରେ ଯୋଡ଼ି ହୁଅନ୍ତୁ ଆଉ ଏହାର ସୁବିଧା ମଧ୍ୟ ନିଅନ୍ତୁ।
ରଞ୍ଜିତ ସୁକାର, ରଞ୍ଜିତ। ରଞ୍ଜିତ।
ଆଉ ଜଣେ କଳାକାର ବୋଲି ନିଜକୁ ଗର୍ବିତ ମନେ କରନ୍ତୁ।
ଆରେ ରଞ୍ଜିତ ଆସ। ଆସିନାହାନ୍ତି, ରଞ୍ଜିତ ଆସୁଛି।
ସମସ୍ତେ କେତେ ମସ୍ତି କରୁଛନ୍ତି।
ସମସ୍ତେ ଆସିବେ, ସମସ୍ତେ ଫଟୋରେ ଆସିବେ।
ଅବସ୍ଥା ଦେଖନ୍ତୁ, କେମିତି ଅବସ୍ଥାରେ ସବୁ ଅଛନ୍ତି। ସମସ୍ତଙ୍କ ମୁଣ୍ଡରେ ସ୍ପ୍ରେ କରାହେଇଛି। ଟିକେ ଟିକେ।
ଭିଡ଼ିଓ କରୁଛୁ? ଛୁଆ କେତେବେଳେ ନାଚିବେ କିରେ? ଭଲ ହିରୋ ହିରୋଇନ ଦେଖିରେ ଆଉ ଦେଖ ଯୋଉଟା।
ବଡ଼ କଥା ହେଉଛି କି କୁନି କୁନି ପିଲାମାନେ ଆସିଛନ୍ତି, ସେମାନେ ଏବେ ପରଫର୍ମ କରିବେ କଳାକାର ଦିବସରେ। ଆସନ୍ତୁ ଦେଖିବା, ଏବେ ପିଲାମାନେ ପରଫର୍ମ କରିବେ। ଓହୋ।
ଆସନ୍ତୁ, ଦୁଇ ଜଣ ସୁନ୍ଦରୀ, ଜଣେ କୁସୁମ ଅପା ଆଉ ଜଣେ ମନୀଷା ଅପା। ଆପଣ ସମସ୍ତେ ୟାଙ୍କୁ ମୁଭିରେ ବେଶୀ ଦେଖିଥିବେ, ଜାଣିଥିବେ। ଆଉ ତାଙ୍କଠାରୁ ମୋ ଚ୍ୟାନେଲ ବିଷୟରେ କିଛି ଶୁଣିବା।
ଆକ୍ଟ୍ରେସ୍ ସବିତା, ସେ ଜଣେ ଭଲ ଆର୍ଟିଷ୍ଟ। ଏବେ ସେ ଜଣେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି। ତେଣୁ ମୋର ଆଶା ନିଶ୍ଚୟ ତା ଚ୍ୟାନେଲଟିକୁ ଦେଖିବେ ଆଉ ସବସ୍କ୍ରାଇବ୍।
ଆପଣ କ'ଣ କହିବେ?
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆମର ସବିତା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଆଉ ଭଲ ଆକ୍ଟ୍ରେସଟିଏ, ଭଲ ମଣିଷଟିଏ। ଆପଣମାନେ ତା ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭଲ ବି ପାରନ୍ତୁ ଆଉ ସେୟାର ବି କରନ୍ତୁ।